ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅଧୀନସ୍ଥ ଅଲିପୁର ଗ୍ରାମର ନିରଞ୍ଜନ ମଲ୍ଲିକ ଅତି ଗରିବ ନିରୀହ ଲୋକଟିଏ। ପରିବାରକୁ ମୁଠାଏ ଦାନା ଯୋଗାଇବା ପାଇଁ ପୋଖରୀରେ ମାଛ ଚାଷ କରିଥିଲେ। ତେବେ କିଛି ଅସାମାଜିକ ବ୍ୟକ୍ତି ଅନ୍ଧାର ରାତିରେ ସେହି ପୋଖରୀରେ ବିଷ ପକାଇ ଦେବାରୁ ସକାଳୁ ନିରଞ୍ଜନ ଦେଖେ ତ ମାଛ ସବୁ ମରି ଭାସୁଛନ୍ତି। ପର ଘରେ ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରନ୍ତି ନିରଞ୍ଜନ। ହେଲେ ପର ଘରେ ମୂଲ ଲାଗି ପରିବାର ଚଳାଇବା ତାଙ୍କ ପାଇଁ ବହୁତ କଷ୍ଟକର ହୋଇଥାଏ। ପରିବାରକୁ ଟିକେ ହସ ଖୁସିରେ ରଖିବା ପାଇଁ, ରୋଜଗାର ବଢ଼ାଇବା ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀଠାରୁ 3 ଟଙ୍କା ସୁଧରେ 42,000 ଟଙ୍କା ଋଣ ଆଣିଥିଲେ ଆଉ ସେହି ଅର୍ଥରେ ପୋଖରୀରେ ମାଛ ଛାଡ଼ିଥିଲେ। ଆଶା ଥିଲା ମାଛ ବଡ଼ ହେଲେ ବିକ୍ରି କରିବି ଆଉ ଋଣ ଶୁଝିଲା ପରେ ଲାଭ ଅର୍ଥରେ ପରିବାରକୁ ସୁଖ ଶାନ୍ତି ଦେଇପାରିବି। ଆଶା ହିଁ ନିରାଶାର କାରଣ। କେହି ଦୁର୍ବୃତ୍ତ ପୋଖରୀରେ ବିଷ ପକାଇବା ଫଳରେ ସବୁତକ ମାଛ ନଷ୍ଟ ହୋଇଗଲେ। ବାରମ୍ବାର ଏପରି ଘଟଣା ବରୀ ଅଞ୍ଚଳରେ ଘଟୁଥିଲେ ମଧ୍ୟ ଦୁର୍ବୃତ୍ତ ଧରା ପଡ଼ୁନଥିବା ବେଳେ ସମ୍ପ୍ରତି ମାଛଗୁଡ଼ିକ ନଷ୍ଟ ହେବା ନେଇ ଚିନ୍ତା ଓ ଦୁଃଖରେ ଦିନ କାଟୁଛନ୍ତି ନିରଞ୍ଜନ। ସେପଟେ ପରିବାର ଆଖିରୁ ଲୁହ ଝରାଇ ଭଗବାନଙ୍କୁ ଡାକି ଡାକି ଦିନ କାଟୁଛନ୍ତି। ଏନେଇ ଥାନାରେ ଲିଖିତ ଅଭିଯୋଗ କରି ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଗୁହାରି ଜଣାଇଛନ୍ତି ନିରଞ୍ଜନ।
ପବିତ୍ର ମଲ୍ଲିକ।
ଘର?
ଅଲିପୁର।
କ'ଣ ହେଇଛି?
ପୋଖରୀ ଗୋଟେ ମାଛ ଆଣିକି ଛାଡ଼ିଥିନି 50,000 ଗୋଷ୍ଠୀରୁ 3 ପଇସା ସୁଧ। ତାକୁ କିଏ ରାତିରେ ଔଷଧ ମାରିକି, ତେଲ ମାରିକିନା ମାରି ଦେଇଛନ୍ତି। ମୁଁ କେମିତି ଗରିବ ଲୋକ ସୁଧ ଦେମି, ପରିବାର ଚଳେଇମି? ସେଇଟାକୁ ଆପଣଙ୍କୁ ଅନୁରୋଧ କରୁଛି, ତମେ କ'ଣ କରିକି ମୋତେ ସାହାଯ୍ୟ କର।
ଯାଜପୁର ଜିଲ୍ଲା ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।